ବାହାଘର ପରେ ଶାଶୁ ଘରେ ଜେସି। ତ ଫ୍ରେଣ୍ଡସ୍, ଓଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ଜେସିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଗତ ଦିନମାନଙ୍କରେ ଜୀବନସାଥୀ ସିରିଏଲରେ ସେ ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇଥିଲେ। ତ ବର୍ତ୍ତମାନ ବିବାହ କରିନେଇଛନ୍ତି ଜେସି। ଏହିଭଳି ଖବର ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ହେଲେ ଜେସି ନିଜ ରିଅଲ୍ ଲାଇଫ୍ରେ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ଆଗାମୀ ଦିନମାନଙ୍କରେ ତାଙ୍କର ଗୋଟିଏ ଆଡ଼ଭର୍ଟାଇଜ୍ ସୁଟିଂ ହେବା ପାଇଁ ଯାଉଛି, ଯେଉଁଥିରେ ସେ ଜଣେ ବିବାହିତ ନାରୀ ଭାବେ ଅଭିନୟ କରିଥିବାର ଦେଖାଦେଇଛନ୍ତି। ଆଉ ଏହି ସୁଟିଂଟିରେ ସେ ଗୋଟେ ବୋହୂ ବେଶରେ ସଜେଇ ହୋଇଛନ୍ତି, ଯାହାକି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତ ଫ୍ରେଣ୍ଡସ୍, ଜେସି ବର୍ତ୍ତମାନ ସମୟରେ ଗୋଟେ ନୂଆ ସିରିଏଲ୍ ଅଭିନୟ କରୁଛନ୍ତି, ଯାହାକି ଆପଣମାନେ ଷ୍ଟାର କିରଣରେ ଦେଖିବା ପାଇଁ ପାଉଥିବେ। ତାହେଲେ ଜେସି ନିଜର ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନଙ୍କ ଠାରୁ ବହୁତ ଅଧିକ ଭଲ ପାଇବା ପାଇପାରିଛନ୍ତି। ତ ଜେସି ଏବେ ଗୋଟିଏ ନୂଆ ସିରିଏଲ୍ ଅଭିନୟ କରୁଛନ୍ତି, ଆଉ ଏହାଛଡ଼ା ତାଙ୍କର ଗୋଟିଏ ନୂଆ ଆଡ଼ଭର୍ଟାଇଜ୍ ସୁଟିଂ ଚାଲିଛି। ତ ଗତ ଦିନମାନଙ୍କରେ ଜେସି ରାଜାଙ୍କୁ ଭଲ ପାଇଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ସେ ମୃତ୍ୟୁବରଣ କରିଥିଲେ। ଆଉ ଏହା ପରଠାରୁ ଜେସି ଏକୁଟିଆ ରହିଥିବାର ଦେଖାଦେଇଛନ୍ତି। ତ ଫ୍ରେଣ୍ଡସ୍, ଜେସିଙ୍କର ଆଗାମୀ ଦିନମାନଙ୍କରେ ନୂଆ ଆଡ଼ଭର୍ଟାଇଜ୍ଟି ଜୋରସୋରରେ ସୁଟିଂ ଚାଲିଛି, ଯେଉଁଥିରେ ସେ ଗୋଟିଏ ବୋହୂ ବେଶରେ ସଜେଇ ହୋଇଥିବାର ଦେଖାଦେଇଛନ୍ତି। ଆଉ ଏହି ଆଡ଼ଭର୍ଟାଇଜ୍ଟି ଆପଣମାନେ ଟିଭିରେ ଆଗାମୀ କିଛି ଦିନ ମଧ୍ୟରେ ଦେଖିବା ପାଇଁ ପାଇବେ। ତ ଜେସିଙ୍କ ସୁନ୍ଦର ଅଭିନୟ ଏଥିରେ ଦେଖିବା ପାଇଁ ମିଳିବ। ତାହେଲେ ଜେସି ଆଡ଼ଭର୍ଟାଇଜ୍ କରିବା ସହିତ ବର୍ତ୍ତମାନ ସିରିଏଲରେ ଅଭିନୟ କରୁଛନ୍ତି ଓ ଆଲବମ୍ରେ ବି ମଧ୍ୟ କିଛି ଅଭିନୟ କରିଥିବାର ନଜର ଆସିଛନ୍ତି। ତ ଗତ ଦିନମାନଙ୍କରେ ଜେସିଙ୍କର ଜୀବନସାଥୀ ସିରିଏଲଟି ସାରା ଓଡ଼ିଶାର ଲୋକମାନଙ୍କୁ ବହୁତ ପସନ୍ଦ ଆସିଥିଲା, ଆଉ ଜେସିଙ୍କ ଅଭିନୟ କାରଣରୁ ଏହି ସିରିଏଲଟିକୁ ବହୁତ ସାରା ଲୋକମାନେ ଭଲ ପାଇବା ଦେଇଥିଲେ। ତ ବର୍ତ୍ତମାନ ଜେସିଙ୍କର ଏହି ଆଡ଼ଭର୍ଟାଇଜ୍କୁ ଆପଣମାନେ ବା ଏହି ଲୁକ୍କୁ ଆପଣମାନେ କେତେ ପସନ୍ଦ କରୁଛନ୍ତି, ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ଟିକେ ନେଇ ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।